Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସନ୍ତା 23ରୁ ଆସୁଛି ବଡ଼ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ। 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଖରା ବର୍ଷାର ଲୁଚକାଳି ଭିତରେ 23 ତାରିଖରେ ଆସୁଛି ବଡ଼ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ 70ରୁ 110 ମିଲିମିଟର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ବର୍ଷା ସତ୍ତ୍ୱେ ବି ମୌସୁମୀ ସିଜନରେ 8% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଦକ୍ଷିଣ ଉପକୂଳରେ ସ୍ଥିତି ଉତ୍କଟ ରହିଛି। ଓଡ଼ିଶା ଉପରେ ନାହିଁ କୌଣସି ପାଣିପାଗ ନିୟାମକ। ଫଳରେ ସାରା ରାଜ୍ୟରେ କେଉଁଠି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି ତ କେଉଁଠି ରାଜ କରୁଛି ଗରମ ଗୁଳୁଗୁଳି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ବଦଳିଯିବ ବାୟୁ ଚଳାଚଳର ପ୍ରକ୍ରିୟା। ପ୍ରଭାବରେ 23 ତାରିଖରେ ପ୍ରବଳ ବର୍ଷା ନେଇ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼କୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଉଛି, ଜନତା ମଇଦାନରେ ଛାତ୍ରଛାତ୍ରୀଙ୍କୁ ଭେଟିଲେ 5ଟି ସଚିବ। ଖୋର୍ଦ୍ଧା ଜିଲ୍ଲାର ସବୁ କଲେଜ ହେବ ରୂପାନ୍ତର। ଜନତା ମଇଦାନରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଖୋର୍ଦ୍ଧା ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଭେଟିଛନ୍ତି। ଜୟ ଜଗନ୍ନାଥ କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ 5ଟି ସଚିବ। ବର୍ଷାରେ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ପରେ କିଛି ପ୍ରଶ୍ନ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚାରିଥିଲେ। କେତେ ପିଲା 5ଟି ହାଇସ୍କୁଲ ଦେଖିଛନ୍ତି, ଭଲ ଲାଗୁଛି କି ନାହିଁ ବୋଲି ପ୍ରଶ୍ନ ପଚାରିଥିଲେ। ତେବେ ଖୋର୍ଦ୍ଧା ଜିଲ୍ଲାର ସବୁ ଯୁକ୍ତ 2 ଓ ଡିଗ୍ରୀ କଲେଜକୁ ମୁଖ୍ୟମନ୍ତ୍ରୀ 5ଟିରେ ସାମିଲ କରିଛନ୍ତି ବୋଲି 5ଟି ସଚିବ କହିଥିଲେ। 5ଟିରେ ଆପଣଙ୍କର କଲେଜରେ ସମ୍ପୂର୍ଣ୍ଣ ରୂପାନ୍ତର 6 ମାସ ଭିତରେ ହେବ। ଏହି ବଦଳରେ ଭଲ ପାଠ ପଢ଼ିବେ, କଠିନ ପରିଶ୍ରମ କରିବେ, ସ୍ୱପ୍ନ ସାକାର ପାଇଁ ଦିନରାତି କାମ କରିବେ। ଏହା ହିଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ରିଟର୍ଣ୍ଣ ଗିଫ୍ଟ ହେବ ବୋଲି 5ଟି ସଚିବ କହିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ ନିଶ୍ଚିତ କରିବ, ଏଭଳି କହିଲା ଇସ୍ରୋ। ଚନ୍ଦ୍ରରେ କିଛି ବି ଅସୁବିଧା ହେଉ, ଚନ୍ଦ୍ରଯାନ 3 ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବ ହିଁ କରିବ, ଏପରି କିଛି କହିଛି ଇସ୍ରୋ। ଲୁନା 25 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କଲାବେଳେ କ୍ରାସ୍ ଲ୍ୟାଣ୍ଡ କରିବା ସହିତ ରୁଷର ଏହି ମିଶନ ଫେଲ୍ ହୋଇଛି। ତେବେ ଲୁନା 25 କ୍ରାସ୍ ହେଲା ପରେ ଆମେ ଟିକେ ଚିନ୍ତିତ ହୋଇଯାଇଥିଲୁ। ତେବେ ପୂର୍ବ ଭଳି ଏଥର ମଧ୍ୟ ଆଉ ସେମିତି ନ ହେବା ପାଇଁ ସମସ୍ତେ ଆଶା ବାନ୍ଧି ବସିଥିବା ବେଳେ ଇସ୍ରୋର ଏହି କଥା ସମସ୍ତଙ୍କର ମନରେ ରହିଥିବା ଦ୍ୱନ୍ଦ୍ୱ ଦୂର କରିଛି। ଇସ୍ରୋ କହିଛି, ଚନ୍ଦ୍ରପୃଷ୍ଠରେ ଯାହା ବି ଗଡ଼ବଡ଼ ହେଉ ପଛେ ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ କରିବ ହିଁ କରିବ। ଏହି କଥାକୁ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ବି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଲ୍ୟାଣ୍ଡିଂର ଶେଷ 15 ମିନିଟ୍ ଅତି ଜଟିଳ ରହିବ। ଚନ୍ଦ୍ରଯାନ 2ର ଅସଫଳତା ପରେ ଚନ୍ଦ୍ରଯାନ 3ରେ ବହୁତ କିଛି ସୁଧାର କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଫସଲ ବୀମା ପଞ୍ଜୀକରଣ 23.50 ଲକ୍ଷକୁ ବୃଦ୍ଧି ହୋଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା PMFBY ଅନ୍ତର୍ଗତ ପଞ୍ଜୀକରଣ ପୂର୍ବ ବର୍ଷ ଗୁଡ଼ିକରେ ପ୍ରାୟ 10-11 ଲକ୍ଷ ହେଉଥିବା ବେଳେ ଚଳିତ ବର୍ଷ ଖରିଫରେ ଏହା 23.50 ଲକ୍ଷକୁ ଟପିଯାଇଛି। ତେବେ 2016 ଖରିଫଠାରୁ ରାଜ୍ୟରେ PMFBY କାର୍ଯ୍ୟ କରୁଛି। ଏହି ଯୋଜନା ବୀମା କମ୍ପାନୀମାନଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ବେଳେ ସେମାନଙ୍କ ଦ୍ୱାରା ଦିଆଯାଉଥିବା ପ୍ରିମିୟମ ହାର ଉପରେ ପ୍ରତିଯୋଗିତାମୂଳକ ଟେଣ୍ଡର ଆଧାରରେ ପ୍ରତି 3 ବର୍ଷରେ ଥରେ ଏହି କମ୍ପାନୀମାନଙ୍କୁ ଚୟନ କରାଯାଉଛି। ତେବେ ଏହି ଯୋଜନା ଅଧୀନରେ ପଞ୍ଜୀକରଣ ପାଇଁ ଚାଷୀମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ ଏବଂ ସେମାନଙ୍କର ପ୍ରିମିୟମ ଉପରେ ଅଧିକ ପ୍ରିମିୟମ ସବସିଡି ଦିଆଯାଉଛି। ଏହି ସବସିଡି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର 50-50 ଅନୁପାତରେ ବହନ କରୁଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଏସିଆ କପ୍ 2023 ପାଇଁ ଭାରତୀୟ ଦଳ ଘୋଷଣା, ଟିମ୍କୁ ଫେରିଲେ ଶ୍ରେୟସ ଓ ରାହୁଲ। ଏସିଆ କପ୍ 2023 ପାଇଁ ସୋମବାର ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। 17 ସଦସ୍ୟ ଟିମ୍ରେ ରୋହିତ ଦଳର ନେତୃତ୍ୱ ନେବେ। ଆହତ ସମସ୍ୟାରୁ ମୁକୁଳିବା ପରେ ଟିମ୍କୁ ଫେରିଛନ୍ତି ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ। ତାଙ୍କର ସହିତ ଯୁବ ବାମହାତୀ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ମିଳିଛି। ଅନ୍ୟପଟେ ୟୁଜବେନ୍ଦ୍ର ଚହଲ ଏବଂ ସଞ୍ଜୁ ସାମସନଙ୍କୁ ଦଳରେ ସ୍ଥାନ ମିଳିନାହିଁ। ତେବେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ହାର୍ଦ୍ଦିକଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠୁଥିଲେ ମଧ୍ୟ ସେ ଉପ ଅଧିନାୟକ ପଦ ବଜାୟ ରଖିଛନ୍ତି। ସଞ୍ଜୁ ଦଳରେ ସାମିଲ ହୋଇନଥିଲେ ମଧ୍ୟ ସେ ଅନ୍ୟ ଖେଳାଳିମାନଙ୍କ ସହିତ ଏସିଆ କପ୍ ପାଇଁ ଟିମ୍ ସହିତ ରିଜର୍ଭ ଖେଳାଳି ଭାବରେ ରହିବେ। ତେବେ ରୋହିତ ନେତୃତ୍ୱରେ ଭାରତ ସେପ୍ଟେମ୍ବର 2 ତାରିଖରେ ପ୍ରଥମ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଶ୍ରୀଲଙ୍କାରେ ଖେଳାଯିବ। ଏହାପରେ ଭାରତ ଗ୍ରୁପ୍ 4ରେ ନେପାଳ ବିପକ୍ଷରେ 4 ସେପ୍ଟେମ୍ବର ଖେଳିବ। ତେବେ ଏସିଆ କପ୍ରେ ଭାରତ, ପାକିସ୍ତାନ ଏବଂ ନେପାଳ ଗ୍ରୁପ୍ ଏରେ ରହିଛନ୍ତି। ତେବେ ଚଳିତ ଥର ଏସିଆ କପ୍ ପାକିସ୍ତାନ ନେତୃତ୍ୱରେ ହାଇବ୍ରିଡ୍ ମଡେଲରେ ଅନୁଷ୍ଠିତ ହେଉଛି।
ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଆ ବୈଜ୍ଞାନିକଙ୍କର ଗବେଷଣା, ଏଣିକି ବିନା ଅସ୍ତ୍ରୋପଚାରରେ ସୁସ୍ଥ ହେବେ ସ୍ତନ କର୍କଟ ରୋଗୀ। ବିନା ଅସ୍ତ୍ରୋପଚାରରେ ସୁସ୍ଥ ହେବେ ସ୍ତନ କର୍କଟ ରୋଗୀ। ଗବେଷଣା କରି ଏପରି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଓଡ଼ିଆ ବୈଜ୍ଞାନିକ। ମହିଳା ହୁଅନ୍ତୁ କି ପୁରୁଷ, ସ୍ତନ କର୍କଟ ରୋଗର ପ୍ରମୁଖ କାରଣ GPR 141 ଅଣୁକୁ ନିଷ୍କ୍ରିୟ କରାଗଲେ ଥାର୍ଡ ଷ୍ଟେଜ୍ ସ୍ତନ କର୍କଟ ରୋଗୀ ବି ଭଲ ହୋଇପାରିବ। ତେବେ ସ୍ତନ କର୍କଟକୁ ନେଇ ଦୀର୍ଘ ବର୍ଷ ଧରି ଭୁବନେଶ୍ୱରସ୍ଥିତ ଜୀବ ବିଜ୍ଞାନ ପ୍ରତିଷ୍ଠାନ ବା ILS ପକ୍ଷରୁ ଗବେଷଣା କରାଯାଉଛି। ତେବେ କରୋନା ମହାମାରୀ କାରଣରୁ ଉକ୍ତ ଗବେଷଣା ବାଧାପ୍ରାପ୍ତ ହୋଇଥିଲା। ଏଣିକି ବିନା ଅସ୍ତ୍ରୋପଚାରରେ ସ୍ତନ କର୍କଟ ରୋଗୀ ସୁସ୍ଥ ହୋଇପାରିବେ। ILSର ଓଡ଼ିଆ ବୈଜ୍ଞାନିକ ଡକ୍ଟର ସନ୍ଦୀପ ମିଶ୍ର ଗବେଷଣା କରି ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ତେବେ ସ୍ତନ କର୍କଟର ପ୍ରମୁଖ କାରଣ GPR 141 ଅଣୁକୁ ନିଷ୍କ୍ରିୟ କରାଗଲେ ତୃତୀୟ ପର୍ଯ୍ୟାୟ ସ୍ତନ କର୍କଟ ରୋଗୀ ସୁସ୍ଥ ହୋଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ପୁରୁଣା ଫୋନ୍ ବିକ୍ରି କରୁଥିଲେ ସାବଧାନ, ଆପଣଙ୍କୁ ବାନ୍ଧିପାରେ ପୋଲିସ। ସ୍ମାର୍ଟଫୋନ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଛି। ନୂଆ ସ୍ମାର୍ଟଫୋନ୍ ଲଞ୍ଚ ହେବା କ୍ଷଣି ପୁରୁଣା ଫୋନ୍କୁ ବିକ୍ରି କରିଦେବାକୁ ଆଉ ନୂଆ ଫୋନ୍ କିଣିବା ପାଇଁ ଇଚ୍ଛା ହୁଏ। ଏଭଳି ପରିସ୍ଥିତିରେ ଏକ ନୂଆ ଫୋନ୍ କିଣିବାର ଚିନ୍ତା ଆସେ, କିନ୍ତୁ ଏହା ପୂର୍ବରୁ ପୁରୁଣା ଫୋନ୍ ବିକ୍ରି କରିବାକୁ ଇଚ୍ଛା ହୁଏ। ତେବେ ବିକ୍ରି କରିବା ପରେ ଯେଉଁ ଟଙ୍କା ଆସେ, ସେଥିରେ ଆଉ କିଛି ମିଶାଇ ନୂଆ ଫୋନ୍ କିଣିଥାନ୍ତି। କିନ୍ତୁ ପୁରୁଣା ଫୋନ୍ ବିକ୍ରି କରୁଥିଲେ ସାବଧାନ, ଏହା ଆପଣଙ୍କୁ ସମସ୍ୟାରେ ପକାଇପାରେ। ଏପରିକି ପୋଲିସ ଆପଣଙ୍କୁ ଗିରଫ କରି ଜେଲ୍ ମଧ୍ୟ ପଠାଇପାରେ। ତେବେ ଯଦି କୌଣସି ଆଇନଗତ ପ୍ରମାଣ ନ ଦେଇ ଫୋନ୍ ବିକ୍ରି କରିଦେଉଛନ୍ତି, ତେବେ ତାହା ଆପଣଙ୍କୁ ସମସ୍ୟା ପକାଇପାରେ। କାରଣ ଫୋନ୍ କିଣିଥିବା ବ୍ୟକ୍ତି ତାହାକୁ ନେଇ କୌଣସି ଅପରାଧିକ କାର୍ଯ୍ୟରେ ଲଗାଇପାରନ୍ତି। ଏପରିକି କାହାକୁ ଭୁଲ ମେସେଜ, ଧମକପୂର୍ଣ୍ଣ ଫୋନ୍ କି ମେସେଜ, କାହାରିକୁ ଠକିବା କିମ୍ବା ଆତଙ୍କବାଦୀ ଗତିବିଧିରେ ବ୍ୟବହାର କରିବା ଭଳି ସଙ୍ଗୀନ ଅପରାଧରେ ଫୋନ୍କୁ ବ୍ୟବହାର କରିପାରନ୍ତି। ଯେଉଁଥିପାଇଁ କି ଫୋନ୍ ଯେଉଁ ବ୍ୟକ୍ତିର ନାଁରେ ରହିଥିବ, ପୋଲିସ ତାଙ୍କୁ ଗିରଫ କରିଥାଏ। ଏପରି ପରିସ୍ଥିତିରେ IMEI number track କରି ପୋଲିସ ଗିରଫ କରିବ। ତେବେ ଯଦି ଆପଣ ପୁରୁଣା ଫୋନ୍ ବିକ୍ରି କରୁଛନ୍ତି, ତେବେ ପ୍ରଥମେ ଏକ ଆଇନଗତ ପ୍ରମାଣ ରଖନ୍ତୁ, ଯାହାକି ପ୍ରମାଣିତ କରିବ ଯେ ଆପଣ ଫୋନ୍ ବିକ୍ରି କରୁଛନ୍ତି। କୋର୍ଟ ଷ୍ଟାମ୍ପ ପେପରରେ ବିକ୍ରି ଚୁକ୍ତି ନେଇ ଏକ ଏଗ୍ରିମେଣ୍ଟ କରନ୍ତୁ। ଏଥିରେ ବିକ୍ରେତାଙ୍କର ନାମ, ଫୋନ୍ ନମ୍ବର ଏବଂ ଠିକଣା ଉଲ୍ଲେଖ କରିବାକୁ ପଡ଼ିବ। ଏହା ବ୍ୟତୀତ IMEI number ଏବଂ ମଡେଲ ନମ୍ବର ବିଷୟରେ ମଧ୍ୟ ସୂଚନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଉଛି, ଟାଇଗର 3 ସେଟ୍ରୁ କ୍ୟାଟ୍ରିନା କୈଫଙ୍କର ଡ୍ୟାନ୍ସ ଭିଡ଼ିଓ ଲିକ୍। ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ ବର୍ତ୍ତମାନ ସୁପରଷ୍ଟାର ସଲମାନ ଖାନଙ୍କ ସହିତ ଆଗାମୀ ଚଳଚ୍ଚିତ୍ର ଟାଇଗର 3 ରିଲିଜ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ଚଳିତ ବର୍ଷ ଆକ୍ସନ୍ ଥ୍ରିଲର ରିଲିଜ୍ ହେବାକୁ ଯାଉଥିବା ବେଳେ ଏଥିରେ ସଲମାନ ଖାନ, କ୍ୟାଟ୍ରିନା କୈଫଙ୍କ ବ୍ୟତୀତ ଇମରାନ ହାସମି ଏବଂ ଶାହରୁଖ ଖାନଙ୍କୁ ବି ଦେଖିବାକୁ ମିଳିବ। ବର୍ତ୍ତମାନ ଫିଲ୍ମର ସେଟ୍ରୁ ଏକ ଭିଡ଼ିଓ ଲିକ୍ ହୋଇଛି, ଯେଉଁଥିରେ ଏକ ଗୀତ ପାଇଁ କ୍ୟାଟ୍ରିନା ରିହର୍ସଲ କରୁଥିବା ନଜର ଆସୁଛନ୍ତି। ଏହି ଭିଡ଼ିଓ ସୋଶାଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଭାଇରାଲ ଭିଡ଼ିଓରେ କ୍ୟାଟ୍ରିନା ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସରଙ୍କ ସହିତ ଏକ ଗୀତ ରିହର୍ସଲ କରୁଥିବା ଦେଖିବାକୁ ମିଳିଛି। ଅନ୍ୟ ଏକ ଭିଡ଼ିଓରେ କ୍ୟାଟ୍ରିନା ଆକ୍ସନ୍ କରୁଥିବା ଦେଖିବାକୁ ମିଳିଛି। ଭିଡ଼ିଓ ଭାଇରାଲ ହେବା ମାତ୍ରେ ପ୍ରଶଂସକମାନେ ଏହାକୁ ପସନ୍ଦ କରିବା ସହିତ ଏନେଇ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଚନ୍ଦ୍ରଯାନ 3 ମିଶନକୁ ସମାଲୋଚନା କରି ଫସିଲେ ପ୍ରକାଶ ରାଜ। ଚନ୍ଦ୍ରପୃଷ୍ଠରେ ଐତିହାସିକ ଅବତରଣ ପୂର୍ବରୁ LPDC camera ଦ୍ୱାରା ଚନ୍ଦ୍ରଯାନ 3 ଉଠାଇଥିବା ଚନ୍ଦ୍ରର ଅପରପାର୍ଶ୍ୱର କେତୋଟି ଚମତ୍କାର ଫଟୋ ଆଜି ଇସ୍ରୋ ସେୟାର କରିଛି। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ କେବେ ଅବତରଣ କରିବ, ତାକୁ ସାରା ଦେଶବାସୀ ଉତ୍ସାହର ସହିତ ଅପେକ୍ଷା କରିଥିବା ବେଳେ ଲୋକପ୍ରିୟ ଅଭିନେତା ପ୍ରକାଶ ରାଜ ଏହି ମିଶନକୁ ସମାଲୋଚନା କରି ଟ୍ରୋଲ ହୋଇଛନ୍ତି। କିଛି ଦିନ ହେଲାଣି ଚନ୍ଦ୍ରର ଅନେକ ଫଟୋ ସାମ୍ନାକୁ ଆସିଥିବା ବେଳେ ଏହାକୁ ସମାଲୋଚନା କରି ପ୍ରକାଶ ରାଜ ଏକ୍ସରେ ବା ଟ୍ୱିଟରରେ ଏକ ଫଟୋ ପୋଷ୍ଟ କରିଛନ୍ତି। ଫଟୋରେ ଜଣେ ବ୍ୟକ୍ତି ଲୁଙ୍ଗି ପିନ୍ଧିଥିବା ସହିତ ଚା ଢାଳୁଥିବା ଦେଖାଯାଉଛି। ଏଭଳି ପୋଷ୍ଟ କରି ପ୍ରକାଶ ରାଜ ଲେଖିଛନ୍ତି, ଚନ୍ଦ୍ରରୁ ବିକ୍ରମ ଲ୍ୟାଣ୍ଡର ପଠାଇଥିବା ପ୍ରଥମ ଫଟୋ। ଏହାପରେ ହ୍ୟାଶଟ୍ୟାଗ ଦେଇ ଜଷ୍ଟ ଆସ୍କିଂ ବୋଲି ଲେଖିଛନ୍ତି ପ୍ରକାଶ ରାଜ। ତେବେ ଏଭଳି ପୋଷ୍ଟ ପରେ ଏକ୍ସ ବ୍ୟବହାରକାରୀ ପ୍ରକାଶ ରାଜଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ପିଆଜ ଦର ହେଲା ଆକାଶ ଛୁଆଁ। ଟମାଟୋ ପରେ ପିଆଜ ଅହେତୁକ ଦର ବୃଦ୍ଧି ଯୋଗୁଁ ଖାଉଟି ଏବେ ଚିନ୍ତାରେ। ଗତ ଗୋଟିଏ ସପ୍ତାହରେ ପିଆଜ ଖୁଚୁରା ଦର କିଲୋ ପିଛା 10 ଟଙ୍କା ବଢ଼ିଗଲାଣି। ଏମିତିକି ପିଆଜ କିଲୋ ପିଛା ଦର ପ୍ରାୟ 45 ଟଙ୍କା ଛୁଇଁଛି। ଚଳିତ ବର୍ଷ ବନ୍ୟାଜନିତ ପରିବା ନଷ୍ଟ ହେବା ଯୋଗୁଁ ଟମାଟୋ ସହିତ ଅନ୍ୟ ପରିବା ଦର ଆକାଶ ଛୁଆଁ ହୋଇଥିଲା। ତେବେ କେବଳ ଆଳୁ ଓ ପିଆଜ ଦର କିଲୋ ପିଛା 30 ଟଙ୍କା ତଳେ ରହିଥିଲା। ଏବେ ଟମାଟୋ ସହିତ ପରିବା ଦର ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଥିବା ବେଳେ ପିଆଜ ଦର ବୃଦ୍ଧି ପୁଣି ଚିନ୍ତା ବଢ଼ାଇ ଦେଇଛି। ପିଆଜ ପାଇଁ ରାଜ୍ୟ ମଧ୍ୟପ୍ରଦେଶ ବାଙ୍ଗାଲୋର, ମହାରାଷ୍ଟ୍ର ନାସିକ, ଆନ୍ଧ୍ରପ୍ରଦେଶର କର୍ଣ୍ଣଲ, ଟାଟାପଲ୍ଲୀଗୁଡ଼ମ ଭଳି ସ୍ଥାନଗୁଡ଼ିକ ଉପରେ ନିର୍ଭର କରିଥାଏ। ସେହିଭଳି ରାଜ୍ୟର ବଲାଙ୍ଗୀର, ଟିଟିଲାଗଡ଼, ଭଞ୍ଜନଗର, ଅନୁଗୁଳ ଏବଂ କେନ୍ଦୁଝର ଭଳି ସ୍ଥାନଗୁଡ଼ିକରୁ ପିଆଜ ସ୍ଥାନୀୟ ଚାହିଦା ମେଣ୍ଟାଇଥାଏ। ତେବେ ବର୍ଷର କିଛି ମାସ ଛାଡ଼ିଦେଲେ ପିଆଜ ପାଇଁ ଅଧିକାଂଶ ସମୟ ବାହାର ଉପରେ ନିର୍ଭର କରିବାକୁ ପଡ଼ୁଛି। ତେବେ ଉଦ୍ୟାନ କୃଷି ବିଭାଗ ପିଆଜ ଆତ୍ମନିର୍ଭରତା ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରୁନଥିବାରୁ ବଜାରରେ ସାମାନ୍ୟ ସ୍ଥିତି ବିଗିଡ଼ିଲେ ଖାଉଟିଙ୍କ ଉପରେ ଏହାର ଚାପ ସହିବାକୁ ପଡ଼ୁଛି ବୋଲି କହିଛନ୍ତି ବଜାର ବିଶେଷଜ୍ଞ। ପରବର୍ତ୍ତୀ ଖବରଟି ହେଉଛି, ସିମ୍ କାର୍ଡ଼କୁ ନେଇ ନୂଆ ନିୟମ ବଦଳାଇଲେ ସରକାର। ଏଣିକି ନୂଆ ସିମ୍ ପାଇଁ କରିବାକୁ ପଡ଼ିବ ଏମିତି କାମ।
ସିମ୍ କାର୍ଡ଼ର ଭେରିଫିକେସନକୁ ନେଇ ସରକାର ଆଲର୍ଟ ମୋଡ଼କୁ ଆସିସାରିଛନ୍ତି। ସରକାର ସିମ୍ କାର୍ଡ଼କୁ ନେଇ ଏକ ନୂଆ ନିୟମ ଜାରି କରିଛନ୍ତି। ବଲ୍କ ସିମ୍ ଜାରି କରିବାର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିଦିଆଯାଇଛି। ଯେତେ ଡିଲର ସିମ୍ କାର୍ଡ଼ ବିକନ୍ତି, ସେମାନଙ୍କୁ ଏମିତି ହିଁ ସିମ୍ କାର୍ଡ଼ ଦିଆଯିବ। ଏଣିକି ସିମ୍ କାର୍ଡ଼ କିଣିବା ପାଇଁ ଡିଲର୍ସମାନଙ୍କୁ ଭେରିଫିକେସନ୍ କରାଇବାକୁ ପଡ଼ିବ ଏବଂ ତେବେ ଯାଇ ତାଙ୍କୁ ସିମ୍ କାର୍ଡ଼ ଦିଆଯିବ। ସାଇବର କ୍ରାଇମ୍ ଉପରେ ସମ୍ପୂର୍ଣ୍ଣ ରୂପେ ରୋକ ଲଗାଇବା ପାଇଁ ସରକାର ଏମିତି ପଦକ୍ଷେପ ଉଠାଇଛନ୍ତି। କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ଘୋଷଣା କରିଛନ୍ତି। ଦୂରସଞ୍ଚାର ମନ୍ତ୍ରାଳୟ ଏବେ ସାଇବର ଫ୍ରଡ୍ ରୋକିବା ପାଇଁ ଚେଷ୍ଟା କରୁଛି। ଏହି ପ୍ରୟାସ ଅନୁସାରେ ସରକାର 52 ଲକ୍ଷ ସିମ୍ କାର୍ଡ଼କୁ ସମ୍ପୂର୍ଣ୍ଣ ରୂପେ ବ୍ଲକ୍ କରିଦେଇଛନ୍ତି, ଯେଉଁଥିରେ ସାଇବର ଫ୍ରଡ୍ ଘଟଣାରେ ସାମିଲ ରହିଥିଲା।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।